Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 most important words discussion କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତା'ର ସିନୋନିମ୍ସ, ଆଣ୍ଟୋନିମ୍ସ, ପିକ୍ଚର ୱିଥ୍ ଆମେ ସେଣ୍ଟେନ୍ସ ବି ମେକିଂ କରିକି ଆଜିର ସେକ୍ସନରେ ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର ଏଇ କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ଆଜିର ଏଇ କ୍ଲାସ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ନ୍ୟୁ ବ୍ୟାଚେସ୍ ପିଲାମାନେ 3 ଏପ୍ରିଲରୁ ଷ୍ଟାର୍ଟ ହେଇଛି, ଜଷ୍ଟ କାଲିଠାରୁ ଷ୍ଟାର୍ଟ ହେଇଛି। ୟା ରିଗାର୍ଡ଼ିଂ ବି ଯଦି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ତୁମେମାନେ ଯଦି ସିଟି ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଆମର ନ୍ୟୁ ବ୍ୟାଚେସ୍ ପିଲାମାନେ, ଗୋଟେ ବ୍ୟାଚେସ୍ 20 ମାର୍ଚ୍ଚରେ ଷ୍ଟାର୍ଟ ହେଇଛି ଆଉ ନେକ୍ସଟ ବ୍ୟାଚେସ୍ ହେଉଛି 3 ଏପ୍ରିଲରେ ଷ୍ଟାର୍ଟ ହେଇଛି। ଏଇ ବ୍ୟାଚେସ୍ରେ ତୁମେମାନେ ଜଏନ୍ କରିପାରିବ। ପିଲାମାନେ, ମୁଁ ତୁମକୁ ଏଇ ବ୍ୟାଚେସ୍ରେ ଜଏନ୍ କରିବାକୁ କାହିଁକି କହୁଛି? କାରଣ ତୁମେ ଏଇ ବ୍ୟାଚେସ୍ରେ ପାଇପାରିବ 52%, କୋର୍ସ ଫିର 52%। ଯାହାର କି ପ୍ରାଇସ୍ ଥିଲା 850, ତୁମେମାନେ ପାଇପାରିବ ଓନ୍ଲି 888ରେ। ପିଲାମାନେ, ଯଦି ଜଏନ୍ କରିବାକୁ ଚାହୁଁଛ, ଜଲ୍ଦି ଏଇ ବ୍ୟାଚେସ୍ରେ ଜଏନ୍ ହେଇଯାଅ। ଠିକ୍ ଅଛି ପିଲାମାନେ, ଆଜିର ଆମେ ଫର୍ଷ୍ଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ସେଡେଟ୍। ଓକେ, ସେଡାଟ୍ ମିନ୍ସ କ'ଣ? ଓକେ, ଶାନ୍ତ ଅର୍ ଗଭୀର। ଯଦି ଶାନ୍ତ ଅର୍ ଗଭୀର, ତାର ଓଡ଼ିଆ ମିନିଂ କ'ଣ? ଶାନ୍ତ ଅର୍ ଗଭୀର। Keeping a quiet steady attitude or pace, ମାନେ ଶାନ୍ତ ଆଟିଚ୍ୟୁଡ଼୍, ଯେଉଁଟାକି ଷ୍ଟେଡି ଆଟିଚ୍ୟୁଡ଼୍। ଆମେ କ'ଣ କହିପାରିବା synonyms? Demure, okay, inscrutable, reticent, okay. ଶାନ୍ତ ଭାବରେ, ଯେଉଁଟାକି କାମ୍ ଆଣ୍ଡ କ୍ୱାଇଟ୍ସ। ଦେନ୍ ଆଣ୍ଟୋନିମ୍ସ କ'ଣ ହେବ? ଆଗ୍ରେସିଭ୍, ଏଜିଟେଡ୍, ଫ୍ରିଭୋଲିୟସ୍। ଓକେ, ତ ଆମେ ଦେଖିବା ଶାନ୍ତ, quiet situation, steady attitude. Okay, ମୁଁ ଯଦି କହିବି, we spend a steady sedate evening at home. We spend a sedate evening at the home, ମାନେ ଗୋଟେ ଶାନ୍ତ ଇଭିନିଂ ସ୍ପେଣ୍ଡ କଲି ହୋମ୍ରେ। Okay, we walk the beach at a sedate pace, ମାନେ ଗୋଟେ କ'ଣ ଶାନ୍ତ ପରିବେଶ, ଯେଉଁଟାକି ଶାନ୍ତମୟ। ଓକେ, ତାହେଲେ ଆମେ କ'ଣ ଦେଖିବା ଆଜିର ସେଣ୍ଟେନ୍ସ କ'ଣ ଅଛି? The only way to sedate the hostile dog was by putting him to sleep with a tranquilizer. Okay, sedate ଆମେ କ'ଣ କରିବା? ହଷ୍ଟାଇଲ୍ ଡଗ୍କୁ ଯଦି ଆମେ କହିପାରିବା ସେଡାଟ୍ କରିବା, କେମିତି ଶାନ୍ତ କରିପାରିବା? ୱିଥ୍ ଟ୍ରାଙ୍କ୍ୟୁଲାଇଜ୍ କରିକି। ଓକେ, ତ ସେଡାଟ୍ ମିନ୍ସ କ'ଣ କହିପାରିବା? ତାର synonyms demure, inscrutable or reticent or steady attitude. Okay, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ପିଲାମାନେ ଦେଖ, ନେକ୍ସଟ ୱାର୍ଡ଼ସ୍ ଅଛି ଦେଖ, ସେଡାଣ୍ଟ୍ରି। ସେଡାଣ୍ଟ୍ରି ମିନ୍ସ କ'ଣ ହେବ କହିବା? ବସି ବସି ରହି କାମ କରିବା, ମାନେ ସ୍ଲୋ ଆଉ ଷ୍ଟେଡି ମୋସନରେ କିଛି କାମ କରିବାକୁ ଆମେ କ'ଣ ଲେଖିବା? Sitting a lot. Okay, refer to a person or a job that is very physically active. Okay, ମାନେ ସ୍ଲୋ ଆଉ ଷ୍ଟେଡି ମୋସନରେ କାମ କରିବା। ତାହେଲେ ଆମେ କ'ଣ ଲେଖିବା synonyms? Idle, settled, torpid. Then ହେଉଛି କ'ଣ ଆଣ୍ଟୋନିମ୍ସ? ଆକ୍ଟିଭ୍ ୱେରେ, ଜଲ୍ଦି କାମ କରିବା, ଏନର୍ଜେଟିକ୍ ୱେରେ, ମୋବାଇଲ୍ ୱେରେ। କ'ଣ ମୁଭେବଲ୍ ମାନେ କ'ଣ? ମୋସନ୍ ୱେରେ, ଜଲ୍ଦି ମାନେ ଶୀଘ୍ର କାମ କରିବା। ଓକେ, ମୁଁ ଯଦି କହିବି, his health problem were caused by his sedentary lifestyle. ତ his health problem, ତାର ହେଲ୍ଥ ପ୍ରୋବ୍ଲେମ୍ କାହିଁକି ଆରାଇଜ୍ ହେଉଛି? ସେଡାଣ୍ଟ୍ରି ଆକ୍ଟିଭିଟିସ୍ ଯୋଗୁଁ। Okay, rhinos are large sedentary animal. Rhinos ଯେଉଁ ଆମେ ଦେଖୁଛେ, ରାଇନୋସ୍ ସବୁବେଳେ କ'ଣ? Sedentary animal. Okay, many people become obese by overeating and living a sedentary life. Sedentary life ଯୋଗୁଁ ଆମେ କ'ଣ ଲେଖୁଛେ? ଓବେସିଟି ଇନକ୍ରିଜ୍ କରୁଛି। ତ ସେଡାଣ୍ଟ୍ରି ମିନ୍ସ କ'ଣ? ଆଇଡଲ୍ ମାନେ constant position, settle, torpid. Okay, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ଟ୍ରାନ୍ସଲୁସେଣ୍ଟ। ଓକେ, ଟ୍ରାନ୍ସଲୁସେଣ୍ଟ ମିନ୍ସ କ'ଣ ପିଲାମାନେ ଦେଖ, ଅର୍ଦ୍ଧ ସ୍ୱଚ୍ଛ। ଓକେ, ଯେଉଁଟାକି ଓପାକ୍ କହିବା କ'ଣ? ମାନେ କ୍ଲିୟରଲି ଭିଜିବୁଲ୍ ହେଉନଥିବ, ଯେଉଁଟାକି ଅର୍ଦ୍ଧ। ଟ୍ରାନ୍ସପାରେଣ୍ଟ ଯଦି ଆମେ କହିବା କ'ଣ? ପୁରା କ୍ଲିୟରଲି ଭିଜିବୁଲ୍। ଟ୍ରାନ୍ସଲୁସେଣ୍ଟ ମିନ୍ସ କ'ଣ? ଯେଉଁଟାକି ଅର୍ଦ୍ଧ ସ୍ୱଚ୍ଛ, ମାନେ ଲାଇଟ୍ ହେଉଛି କ'ଣ ଯଦି କହିବା, implies the passage of light but not a clear view of what lies behind, ମାନେ କ୍ଲିୟରଲି ଆମର ଭିଜିବୁଲ୍ ହେବ ନାହିଁ। ଓକେ, ତାହେଲେ ଆମେ ତାକୁ କହିବା କ'ଣ? ଟ୍ରାନ୍ସଲୁସେଣ୍ଟ। ଓକେ, ତାହେଲେ ଓପାକ୍ ହେଉଛି କ'ଣ? ବିଲକୁଲ ବି ଭିଜିବୁଲ୍ ହେବନି, ଯେଉଁଟାକି ଆମର ଭିଜିବୁଲ୍ ହେଇପାରିବ ନାହିଁ। ଓକେ, ତାହେଲେ ଆମେ କ'ଣ ଲେଖିବା synonyms? Crystalline, limpid, pellucid. Then ହେବ ଆଣ୍ଟୋନିମ୍ସ କ'ଣ ହେବ? Blocked, cloudy, opaque. The building is roofed entirely with translucent corrugated plastic. Okay, ଯେଉଁଟାକି ଆମେ ଟ୍ରାନ୍ସଲୁସେଣ୍ଟ ମାନେ ଭିଜିବୁଲ୍ ହେଉନାହିଁ। The sky is a Pale translucent blue. Translucent ମାନେ ସ୍କାଏଟା ହେଉଛି ଅର୍ଦ୍ଧ ସ୍ୱଚ୍ଛ, ଯେମିତି କ'ଣ ବ୍ଲୁ କଲର୍ ହେଇଯାଇଛି। She has a translucent skin. Okay, translucent ଆମେ କହିପାରିବା କ'ଣ? Crystalline, limpid or pellucid. Okay, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ଟେରୋରାଇଜ୍। ଓକେ, ଟେରୋରାଇଜ୍ ମିନ୍ସ କ'ଣ? ଟେରୋରାଇଜ୍ ମିନ୍ସ ଆତଙ୍କିତ କରିବା ଅର୍ ବାଧ୍ୟ କରିବା। To make someone feel very frightened by threatening to kill or hurt. ମାନେ ପୁରା ଡରିଯିବା କେଉଁ ସିଚୁଏସନ୍ରେ, ତାକୁ କହିବା କ'ଣ? ଯେଉଁଟାକି ପ୍ୟାନିକ୍ ହେଇଯିବା, ଷ୍ଟାର୍ଟଲ୍, ଟେରିଫାଏ ହେବା। ତ ସିନୋନିମ୍ସ ଆମେ କ'ଣ କହିପାରିବା? Panic, startle, terrify. A criminal gang terrorize the neighborhood. The bandit terrorized the villager. Okay, terrorized he she was terrorized by nightmares. ତ ଟେରୋରାଇଜ୍ ମିନ୍ସ କ'ଣ? ପ୍ୟାନିକ୍ ହେଇଯିବା, startle or terrified, okay, frightened ହେଇଯିବା। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଆସିଓଜ୍, ଆସିଓର, ହେଲ୍ପ, ଯେଉଁଟାକି ଶାନ୍ତମୟ ହେଉଛି, ହେଲ୍ପ ସିଚୁଏସନ୍, ଆସିଓରାନ୍ସ ପ୍ରୋଭାଇଡ଼ କରିବା, ଆସିଓଜ୍ କରିବା, ଓକେ, ଆତଙ୍କିତ ନ ହେବା। ଓକେ, ତ ଟେରୋରାଇଜ୍ ମିନ୍ସ କ'ଣ? Panic or terrific situation. Okay, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। Utilitarian. Okay, utilitarian means କ'ଣ? ଉପଯୋଗୀ ଅର୍ ବ୍ୟବହାରିକ। Design to be useful or practical rather, okay, rather than attractive. Utilitarian means ଆମେ ଦେଖିବା କ'ଣ? ବ୍ୟବହାରିକ, ଯାହାକୁ ଆମେ ବ୍ୟବହାର କରିବା। ଓକେ, ହ୍ୟାଣ୍ଡି, ପ୍ରାଗମାଟିକ୍, ସର୍ଭାଇସେବଲ୍। ଦେନ୍ କ'ଣ ହେଉଛି? ପ୍ରାକ୍ଟିକାଲ ହେଇପାରିଥିବ, ସିନୋନିମ୍ସ ଆମେ କହିପାରିବା। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Impractical, unnecessary, useless thing. Utilitarian. Okay, ତ ୟୁଟିଲିଟେରିଆନ୍ ମିନ୍ସ କ'ଣ? ତାର ଆଣ୍ଟୋନିମ୍ସ କ'ଣ କହିପାରିବା? ଇମ୍ପ୍ରାକ୍ଟିକାଲ, ଅନନେସେସରି, ଅନଲେସ୍। ଦେନ୍ ଆମର କ'ଣ ଅଛି? ପ୍ରାଗମାଟିକ୍, ସର୍ଭାଇସେବଲ୍। ଓକେ, ମୁଁ ଯଦି କହିବି, his office is very utilitarian in style with no decoration. ମାନେ ବ୍ୟବହାର ଉପଯୋଗୀ। Okay, this article is very utilized for the utilitarian for the students. The bed is very comfortable and also include utilitarian features like drawer and bookshelf. The utilitarian means କ'ଣ? ଆମେ ଯଦି କହିପାରିବା handy, pragmatic, serviceable, useful. Okay, next words ଦେଖିବା କ'ଣ ଅଛି। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖ ପିଲାମାନେ କ'ଣ ଅଛି। ଅନଟୁୱାର୍ଡ଼ସ୍। ଅନଟୁୱାର୍ଡ଼ସ୍ ମିନ୍ସ କ'ଣ? ଅସୁବିଧାଜନକ। Characterized by misfortunate, disaster or annoyance. Okay, untowards means ଆମେ କ'ଣ? ଅସୁବିଧାଜନକ, ମାନେ ଆମେ ପ୍ରୋବ୍ଲେମ୍ ସିଚୁଏସନ୍ ଆମେ କହିପାରିବା। Okay, he had noticed nothing untowards. କିଛି ପ୍ରୋବ୍ଲେମ୍ ସେ କିଛି ବି ନୋଟିସ୍ କଲେ ନାହିଁ untoward situation. The brief search was made, but they found nothing untowards. My mother told me never to accept drink from stranger because they may have untoward intention. Untoward intention. Mother advice କରନ୍ତି ସବୁବେଳେ କ'ଣ? Stranger ଠାରୁ କିଛି ନ ନେବା ପାଇଁ, ଡ୍ରିଙ୍କସ୍ ନ ନେବା, because they have untowards intention. ତ ଆମେ କହିପାରିବା କ'ଣ? ଯେଉଁଟାକି adverse, bad situation, bad, indecorous, intractable. ତ ସିନୋନିମ୍ସ ଆମେ କ'ଣ କହିପାରିବା? Adverse, misfortunate, disaster situation. Then ଆମେ କ'ଣ କହିପାରିବା antonyms? Auspicious, happy situation, lucky situation, ମାନେ ଗୁଡ୍ ସିଚୁଏସନ୍, ମାନେ ଅସୁବିଧାଜନକ, ମିସଫର୍ଚୁନେଟ୍, ଫର୍ଚୁନେଟ୍ ସିଚୁଏସନ୍, और ଆମେ କହିପାରିବା happy situation or lucky situation. ତ ଅନଟୁୱାର୍ଡ଼ସ୍ ମିନ୍ସ କ'ଣ? Adverse or indecorous or intractable. Okay, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା। ଭିଲିଫାଏ। ଭିଲିଫାଏ ମିନ୍ସ କ'ଣ? ଯଦି ଆମେ କହିବା ଦୁର୍ନାମ କରିବା ଅର୍ ଅପବାଦ କରିବା। To say or write unpleasant things about someone or something. Okay, ତ ଭିଲିଫାଏ କରିବା। ମୁଁ ଯଦି କହିବି, she was vilified by the press for her controversial views. Why he always trying to vilify my reputation? ମୋତେ ସବୁବେଳେ କାହିଁକି ବଦନାମ କରିବା, ଯେଉଁଟାକି ଅପବାଦ କରିବା, ଦୁର୍ନାମ କରିବା। ଓକେ, ତ ଆମେ ଲେଖିପାରିବା କ'ଣ ସିନୋନିମ୍ସ? ଆସ୍ପର୍ସ, ବ୍ୟାକବିଟ୍, କାଲମୁନିଏଟ୍। ଦେନ୍ ହେଉଛି ଆଣ୍ଟୋନିମ୍ସ କ'ଣ ହେବ? କମ୍ପ୍ଲିଏଣ୍ଟ, ଗ୍ଲୋରିଫାଏ କରିବା, କାହାକୁ ପ୍ରେସ୍ କରିବା, ମୋଟିଭେଟ୍ କରିବା। ଭିଲିଫାଏ କ'ଣ ହେଉଛି? ଯେଉଁଟାକି ଡିମୋରାଲାଇଜ୍ କରିଦେବା, କିଛି ନ କରିବାକୁ। Hale's husband try to vilify her during their child custody battles. ତ ଭିଲିଫାଏ କ'ଣ ହେଉଛି, କାହାକୁ ହେଉଛି? ଆମେ ଯଦି କହିବା ଆସ୍ପର୍ସ କରିବା, ବ୍ୟାକ୍ ବାଇଟ୍, କ୍ୟାଲୁମିନେଟ୍ କରିବା, ଓକେ, କାହାକୁ ଡିମୋଟିଭେଟେଡ୍ କରିଦେବା। ଓକେ, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ଭାଇବ୍ରାଣ୍ଟ। ଭାଇବ୍ରାଣ୍ଟ ମିନ୍ସ କ'ଣ? ସଜୀବିତ ଅର୍ ଉତ୍ଫୁଲ୍ଲିତ, energetic, bright and full of life or excitement. Okay, ତ ମୁଁ ଯଦି କହିବି, she has a vibrant personality. We painted the room a vibrant blue. The room was decorated in vibrant blue and yellow color. The room ହେଉଛି ଆମେ ଦେଖିବା, the flowers are very vibrant. Okay, ତ ଆମେ କହିପାରିବା ସିନୋନିମ୍ସ କ'ଣ? ପେପରି, ରିଜୋନାଣ୍ଟ, ସ୍ପାର୍କଲିଂ। ତାହେଲେ କ'ଣ ହେବ? କଲରଫୁଲ୍। ଆମେ ଦେଖିକି ବି ଜାଣିପାରୁଛେ କ'ଣ ଏଇଟା ହେଉଛି କଲରଫୁଲ୍। ଦେନ୍ କଲରଲେସ୍, ଡଲ୍, ଡିସ୍ପିରେଟେଡ୍, ମାନେ ଆଟ୍ରାକ୍ଟିଭ୍ ନୁହେଁ। ଓକେ, ତ ଆମେ କହିପାରିବା କ'ଣ ଭାଇବ୍ରାଣ୍ଟର synonyms? Peppy, resonant, sparkling, colourful, spirited. Okay, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ୱେଭର। ୱେଭର ମିନ୍ସ କ'ଣ? ଇତସ୍ତତଃ ହେବା ଅର୍ ଦ୍ୱିଧା କରିବା। To begin to doubt or lose your determination to do something, ମାନେ ଆମର ଡିଟର୍ମିନେସନ୍କୁ ଲୁଜ୍ କରିବା। Okay, she wavered over the decision for hours. The student attention did not waver. ତ ମାନେ ଇତସ୍ତତ ନ ହେବା, ଓକେ, ଡିଥର ହେବା, ସ୍ୱାଇ ହେବା, ସ୍ୱିଙ୍ଗ ହେଇଯିବା, ଓକେ, ମୁଭେବୁଲ୍, ଓକେ, ଇତସ୍ତତ ଯେଉଁଟା ହେବା। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଡୁ ୱେଲ୍, ମ୍ୟାନେଜ୍ କରିବା, ସକ୍ସିଡ୍ ହେବା। I am certain of my selection, so my decision will never waver. I am certain of my selection, so my decision will not waver. ମାନେ we should not waver our decision, ଯେଉଁଟାକି ଚେଞ୍ଜେସ୍ କରିବା କଥା ନୁହେଁ, ଇତସ୍ତତ ନ ହେବା। ତ ୱେଭର ମିନ୍ସ କ'ଣ? Dither, sway, swing. Okay, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ୱେଭ୍। ଓକେ, ୱେଭ୍ ମିନ୍ସ କ'ଣ? ଯଦି ଆମେ କହିବା ପରିତ୍ୟାଗ କରିବା, to give up one's right or claim. Synonyms କ'ଣ କହିପାରିବା? ଆବଡିକେଟ୍, ସେଡ୍, ରିନାଉନ୍ସ। ଆଣ୍ଟୋନିମ୍ସ କ'ଣ ହେବ ଦେଖ, ରିଟେନ୍, ଟ୍ରେଜର, ୟୁସର୍ପ, ଯେଉଁଟାକି ପରିତ୍ୟାଗ କରିବା। ତାକୁ କ'ଣ କରିବା? ରିଟେନ୍ କରିବା ମାନେ ଗେନ୍ କରିବା, ଟ୍ରେଜର କରିବା। Okay, she waived her right to a lawyer. The university waives the application fee for the low income student. ଯେଉଁଟାକି ଲୋ ଇନକମ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଯେଉଁଟାକି କିଛି ପରିତ୍ୟାଗ କରିବା ମାନେ ଏଲିମିନେଟ୍ କରିଦେବା। The bank will waive the monthly account fee if I use my debit card 5 times in a 30-day period. Okay, ତ ୱେଭ୍ ମିନ୍ସ ଯେଉଁଟାକି ଆମେ କ'ଣ କିଛି ହେଉଛି ଏଲିମିନେଟ୍ କରିଦେବା, କିଛି କାଟିଦେବା। ଓକେ, ତ ୱେଭ୍ ମିନ୍ସ କ'ଣ ଆମେ ଯଦି କହିବା ଯେଉଁଟାକି ପରିତ୍ୟାଗ କରିବା, to give up one's right or claim. ଆମେ ସିନୋନିମ୍ସ କ'ଣ କହିପାରିବା? ଆବଡିକେଟ୍, ସେଡ୍ ଅର୍ ରିନାଉନ୍ସ। ତ ପିଲାମାନେ, ଆଜିର ଏଇ ସେସନ୍ରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନ୍ରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି, 1 ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଆମର ଯେଉଁ ବ୍ୟାଚେସ୍ ପିଲାମାନେ ରିସେଣ୍ଟଲି କାଲିଠାରୁ ଷ୍ଟାର୍ଟ ହେଇଛି 3 ଏପ୍ରିଲରୁ, ସେ ବ୍ୟାଚେସ୍ରେ ତୁମେମାନେ ଜଏନ୍ କରିପାରିବ। ଲେଟ୍ ନକରି ଏ ବ୍ୟାଚେସ୍ରେ ତୁମେମାନେ ଜଲ୍ଦି ଜଏନ୍ ହେଇଯାଅ। ପିଲାମାନେ, ଯେଉଁମାନେ B.Ed CT ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ବ୍ୟାଚେସ୍ ବି 3 ହିଁ ଏପ୍ରିଲରୁ ଷ୍ଟାର୍ଟ ହେଇଛି। ପିଲାମାନେ ଯଦି ବ୍ୟାଚେସ୍ରେ ଜଏନ୍ କରିବାକୁ ଚାହୁଁଛ ଆଉ ୟା ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.